ସାଙ୍ଗମାନେ, ଫାଇନାଲି ଏବେ ଆମେ ଅଛୁ ମନ୍ଦିର ଚାରି ପାର୍ଶ୍ୱ ଏବଂ ବେଢ଼ା ଭିତରେ। ଆଉ ଦେଖୁଛନ୍ତି ଆପଣ, ଏ ଯେଉଁ ପାଣି ଟାଙ୍କିଟି ଆପଣ ଦେଖୁଛନ୍ତି, ଏ ପାଣି ଟାଙ୍କିଟି 1935 ମସିହାରେ ତିଆରି ହେଇଥିଲା। ମାନେ ମୁଁ ଦେଖୁଛି, ଆପଣଙ୍କୁ ଜୁମ୍ କରି ଦେଖେଇବି। 1935 ମସିହାରେ ଭାଇ ଏଇ ପାଣି ଟାଙ୍କିଟି ତିଆରି ହୋଇଥିଲା। ଦେଖନ୍ତୁ, ଆପଣ ଦେଖାଉଛି, 1935 ଭାଇ, 1935 ମସିହାରେ ଏ ପାଣି ଟାଙ୍କିଟି ତିଆରି ହୋଇଥିଲା। ଆଉ 1935 ତିଆରି ହେଇ ବି ଯେମିତି ସେମିତି ଅଛି। ଆଉ ଏବେ ଏସବୁ ତିଆରି ଏବେ ହେଇଛି, ନୂଆରେ ଏବେ ଷ୍ଟ୍ରକ୍ଚର ସବୁ ତିଆରି ହେଇଛି। ବେଡ଼ା ଭିତରର ଦୃଶ୍ୟ ଭାଇ ଏମିତି କିଛି ଅଛି। ଏପଟେ ଏପଟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାରିପାର୍ଶ୍ୱରେ ହେଇ ବୁଲିବୁ ତାହେଲେ ବହୁତ ଶାନ୍ତି। ଏପଟେ ଏପଟେ ଆସ ନାନୀ, ବହୁତ ଶାନ୍ତି ଲାଗେ। ଚାରିପାର୍ଶ୍ୱରେ ଫୁଲ ଗଛ ଲାଗିଛି ଆଉ ବସିବା ପାଇଁ ବି ବହୁତ ସୁବିଧା ହେଇଛି। ଦେଖିପାରୁଥିବେ ଭାଇ, ବହୁତ ସୁବିଧା। ଏପଟେ ଯିବାକୁ ରାସ୍ତା ଲୋ, ଦେଖ ଲୋକ ଏପଟେ ଯାଉଛି। ଏପଟେ ପୁରା କାମ ଲୋ, ଏପଟେ କିଏ ନାହିଁ ଏପଟେ ନା ଏପଟେ ଭିଆଇପି ଲୋକ ନାଇଁ ତ, ସବୁ ଲୋକ ଏପଟେ, ସବୁ ଲୋକ ନା ସବୁ ଭିଆଇପି କିଏ ଅଛି ଏଇଟା, ସବୁ ତ ସମାନ। ଇଏ ହେଉଛି ଚତୁଃପାର୍ଶ୍ୱର ଦୃଶ୍ୟ ଭାଇ, ବେଡ଼ା ଚାରିପାଖର ଦୃଶ୍ୟ ଏମିତି ଅଛି। ପାଣି ହାତୀ କେମିତି ଯାଉଛି ଦେଖୁନ, ପାଣି ହାତୀ ଠେଲି ପେଲି ଠେଲି ପେଲି ଯାଉଛି। ଜୟ ଜଗନ୍ନାଥ। ବାବା ରହୁନ, ଆଗେ ଗଲେ କ'ଣ ମିଳିବ ତମକୁ? ରୁହ, ମିଶିକି ଯିବା। ଆସ। ଲୋ ବ୍ୟାଟେରୀ ହେଇଗଲା ନାଇଁ, ଲୋ ବ୍ୟାଟେରୀ ହେଇଗଲା। ଏଇଟା ଉତ୍ତର ଦ୍ୱାର ନା ଇଏ ଭାଇ, ପଶ୍ଚିମ ଦ୍ୱାର କୁହା ଲାଗେ ଭାଇ। ଇଏ ହେଉଛି ପଶ୍ଚିମ ଦ୍ୱାର, ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ଆସ, ଇଆଡ଼େ ଆସ। ଆଁ ଇଆଡ଼େ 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 ଆସ, ଇଆଡ଼େ ଆସ। ଏଇ ପଶ୍ଚିମ ଦ୍ୱାର। ନା, ଏଇଠି ସେପଟେ ଛାଡ଼ୁଛି ଲୋ। ହଁ, ଲୋକ ଦେଖନ୍ତୁ ଜଗିଛନ୍ତି ଆହୁରି। ନା, ହଁ, ସେପଟେ ଚାରିପାଶ ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ। ଆମେ ତ ଆଜି ରିଟର୍ଣ୍ଣ ହେଇଯିବୁ, କିନ୍ତୁ ଯିବାକୁ ତ ଇଚ୍ଛା ଲାଗୁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବା ସେଠି ବୋଉ ସବୁ ଦ୍ୱାରର କିଛି କିଛି ଅଲଗା ଅଲଗା ଅଛି ଲୋ ଝିଅ। ଚାଲ, ସେପଟ ଦ୍ୱାର ଯିବା ଆଉ ଚାଲ, ଆଉ ଗୋଟେ ଦ୍ୱାର ଯିବା, ଉତ୍ତର ଦ୍ୱାର ଯାଇକି ଦେଖିବା। ଆସ, ଆଇଛେ ତ ଆସ। ଆମେ ବର୍ତ୍ତମାନ ଯିବୁ ଭାଇ ଉତ୍ତର ଦ୍ୱାର ଯିବୁ ଆହୁରି। ଏବେ ତ ପଶ୍ଚିମ ଦ୍ୱାର ଦେଖିଲେ ଆପଣ, ଏବେ ବର୍ତ୍ତମାନ ଯିବୁ ଆମେ ଉତ୍ତର ଦ୍ୱାରକୁ। ଏବେ ଚାରୋଟି ହରିନାମ ସଂକୀର୍ତ୍ତନ ଲୋ, ହରିନାମ ସଂକୀର୍ତ୍ତନ ଏଠି। ହଁ, କ'ଣ ହେଲା? ଭାଇ ସବୁଆଡ଼େ ମାନେ ତ ଜଗି ଯିବେ ହେ, ଠିଆ ହେଇଛନ୍ତି ଲାଇନ୍ରେ ସେପଟେ। ବେଡ଼ା ବନ୍ଦ ହେଇଯାଇଛି, ପହଡ଼ ପଡ଼ିଯାଇଛି। ନାନୀ ନାନୀ ନାନୀ, ଏପଟେ ଆଇଥିଲା, ଦେଖିଲ କି ହେଇଛି, ଦେଖିଲ।
ଏମିତି ଚାଲ, ଏମିତି ଯିଆରି ଚାଲ, ଉପରେ ଚାଲ। ଚାଲ ନା, ରାସ୍ତା ଅଛି ସେପଟେ। ନାଇଁ, ଏପଟେ ଚାଲ ହରି ଆହୁରି।
ରାସ୍ତା ନାହିଁ।
ନା, ଏପଟେ ନାହିଁ।
ନାଇଁ।
ଉଠିପାରିବ ବୋଉ? ଉଠିପାରିବନି। ବସିବା ପାଇଁ ହେଲେ ସବୁ ହେଇଛି ଏଠି। କ'ଣ ଖରା କ'ଣ ବୋଉ? ଭାଇ, ସବୁ ଫ୍ରି ସେବାୟତ ଶୌଚାଳୟ, ମହିଳା ଶୌଚାଳୟ, ପୁରୁଷ ଶୌଚାଳୟ। ଏଠି ଭାଇ ସବୁ ଗଭର୍ଣ୍ଣମେଣ୍ଟ ତିଆରି କରିଦେଇଛି। ଆଉ ଦେଖୁଛ, ପରିବେଶଟି ବହୁତ ସୁନ୍ଦର ଅଛି। ଆଉ ସମ୍ମୁଖରେ ପତିତ ପାବନ ବାନା, ଜୟ ଜଗନ୍ନାଥ। ଆମେ ଆସିନାହାନ୍ତି ଲୋ ଇଆଡ଼େ। ଆସିଲ, ଉତ୍ତର ଦ୍ୱାର ଯିବା। ଆମ ଟାଇମ୍ ହେବ। ଏବେ ବର୍ତ୍ତମାନ ଯିବା ଆମେ ଉତ୍ତର ଦ୍ୱାରକୁ। ଉତ୍ତର ଦ୍ୱାର, ପୂର୍ବ ଦକ୍ଷିଣ ତ ଆମେ ଯାଇଛୁ, କିନ୍ତୁ ଉତ୍ତର ପଶ୍ଚିମକୁ ଆମେ ଦେଖିନୁ। ଦେଖି ପୁଣି ବି ଆହୁରି ଦେଖିଦେବା। ୱାଟର ଭାଇ, ପିଇବା ପାଣି ଆଭେଲେବଲ୍ ଦେଖୁଥିବେ କେମିତି। ଦେଖ, ଟ୍ୟାପ୍ ଲାଗିଦେଲ ପାଣି, ପିଇବା ପାଣି ପାଇଁ। କ'ଣ ନା ଅଛି ନା ଗଭର୍ଣ୍ଣମେଣ୍ଟ? ଆଁ, କ'ଣ ନ ଲାଗିଛି କହୁନ? ସବୁ ଲାଗିଛି, ଆମେ କିଛି ଭୁଲି ନାହାନ୍ତି। ଏପଟେ ଆସ, ଏଇଟା ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ଯିବା, ଟିକେ ଦେଖିବା। ବର୍ତ୍ତମାନ ଆମେ ଯିବୁ ଏବେ ଉତ୍ତର ଦ୍ୱାରକୁ। ପ୍ରଭୁଙ୍କ ଚାରିଟି ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆଉ ଏବେ ଯିବୁ ଆମେ ଉତ୍ତର ଦ୍ୱାରକୁ। ଉତ୍ତର ଦ୍ୱାରର କିଛି ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ଭାଇ, କି ସଫା ଦେଖୁଛନ୍ତି ନା? ଆଉ ଗୋଟେ ଜିନିଷ, ଜଗନ୍ନାଥ ମନ୍ଦିରକୁ ଭିତରକୁ କୌଣସି ଜିନିଷ ଭାଇ ନେବାକୁ not allow. Odia, Hindi, English ଯେକୌଣସି ଭାଷାରେ ସମସ୍ତେ ବୁଝିପାରିବେ, ସବୁ ଲେଖାଯାଇଛି। ଆଉ ଆସ ଇଆଡ଼େ, ଇଆଡ଼େ, ଏପଟେ ଆସ। ଯିଏ ଏ ଯେଉଁ ଷ୍ଟ୍ରକ୍ଚରଟା ଦେଇନି, ତାକୁ ମାନିବାକୁ ପଡ଼ିବ।
उधर उतना जाने के की भी नहीं, रेट सब फिक्स है। उधर रास्ता हम लोग ले सकते हैं।
ଉତ୍ତର ଦ୍ୱାର ଲୋ, ଏଟା ପଶ୍ଚିମ, ସେଟା ଦକ୍ଷିଣ, ସେଟା
ସେଇଟା ହେଉଛି ଉତ୍ତର।
କୋଉଟା? ଆସ ଆସ।
ଆଇଲେ ଏବେ ଦେଖିଲେ।
ପୂର୍ବ, ପଶ୍ଚିମ।
ଆମେ ଯୋଉ ସେ ଦ୍ୱାର ବସିଲେ।
କୋଉଟା ଦକ୍ଷିଣ?
ଗଲେନି, ସେ ଉତ୍ତର।
ଏପଟେ ଭୟଙ୍କର ଉପରେ ଅଛି ଦେଖ। ବାହାରିବେ ଏପଟ ଦ୍ୱାର ବାହାରିବେ, ଯେବେ ବାହାରିବେ। ଦ୍ୱାର ଏଇଟା। ପ୍ରତିଟି ମୋମେଣ୍ଟ ଭାଇ ନିଟ୍ ଆଣ୍ଡ କ୍ଲିନ୍ କରାଯାଉଛି ଏଠି, ଆଉ ସବୁବେଳେ ସଫା ହିଁ ସଫା। ଏ ଦ୍ୱାରଟି ସବୁଠୁ ଭୟଙ୍କର ଭାଇ ଅଛି। ଧଳା ଘୋଡ଼ା, କଳା ଘୋଡ଼ାରେ ପ୍ରଭୁ ଜଗନ୍ନାଥ ବଳଭଦ୍ର ଏଠି ବସିଛନ୍ତି। କ'ଣ କହିଲ? ଏଟା ଅଶ୍ୱ ଦ୍ୱାର, ଏଟା ଅଶ୍ୱ ଦ୍ୱାର ବୋ, ଏଟା ଅଶ୍ୱ ଦ୍ୱାର ଲୋ। ହେଲୋ, ଏଇଟା ଯୋଉ ଆମେ ଯୋଉ କହୁନାହାନ୍ତି କି ଯୋଉ ପାଟିରେ ଯୋଉ ଏ ଦ୍ୱାରଟା। ଆସ। ଏଠି କିଏ ଅଛନ୍ତି? ଇଆଡ଼େ ଇଆଡ଼େ ଆସ। କ'ଣ କହିଲା? ଏଠି ଅଛନ୍ତି, ଆସ। ହନୁମାନ।
ଦକ୍ଷିଣ ଦ୍ୱାର ହନୁମାନ କହୁନାହାନ୍ତି। ଏ ଦକ୍ଷିଣ ଦ୍ୱାରରେ ପ୍ରଭୁ ହନୁମାନ ଏଠି ପୂଜା ପାଇଥାନ୍ତି। ଦକ୍ଷିଣ ଦ୍ୱାରରେ ପ୍ରଭୁ ହନୁମାନ ଏଠି ପୂଜା ପାଇଥାନ୍ତି। ଆଉ ଆପଣ ସମ୍ମୁଖରୁ ଦେଖାଇବି।
ଯେତେବେଳେ ଆମେ ଯାଇଥିଲେ
ମନ୍ଦିର ଚାରିପାର୍ଶ୍ୱ ଭାଇ ବୁଲିବେ, ଆପଣଙ୍କୁ ବିଜାର ଲାଗିବନି। ସବୁଆଡ଼େ ଆପଣଙ୍କୁ ସେମ୍ ହିଁ ଲାଗିବ, ଏମିତି ଷ୍ଟ୍ରକ୍ଚରରେ ବନାଯାଇଛି ମନ୍ଦିରକୁ। ଆଉ ଆମର ଜୟବୀର ହନୁମାନ ଦକ୍ଷିଣ ଦ୍ୱାରରେ ପୂଜା ପାଇଥାନ୍ତି।
ନିକଟକୁ ଆସନ୍ତୁ, ଆପଣଙ୍କ ସାଥୀ ଲୋକଙ୍କୁ ସାକ୍ଷାତ କରିବେ।
ଆଉ ସେଠି ଆମର ରୋଷେଇ ଘରର ପେଜ ବନ୍ଧୁ ମହାନ୍ତି, ଏ ଯେଉଁ ଆମର ଯାହା ଖୋଜିଲ ତାହା ପାଇଗଲା।
सुर साहू, सुर साहू, अमिता साहू मिल गया है, आप अपनी घर पे चले जाइए। सुर साहू, आपकी साथी लोग डेरे में पहुंच गए हैं, आप डेरा पे चले।
ଅଳିଆ ଏମିତି ପଳଉଛି। ଆଉ ବାହାରର ଯାହା ସବୁ ଯେଉଁ ପାଉଁଶ ଫାଉଁଶ ସବୁ ଯାଉଛି ଗାଡ଼ିରେ, ପାଉଁଶ ସବୁ ଗାଡ଼ିରେ ଯାଉଛି। ଦେଖେ କ'ଣ ବାହାର ଟିକେ ପଡ଼ିବ ନାଇଁଲେ ସବୁ ଯାଇ ପୋତା ହେଇଯାଉଛି। ଭକ୍ତ ବନ୍ଧୁ ଦାସ ଏଠି ପେଜନଳା ଭାଇ, ରୋଷେଇ ଘରର ଯାହା ବି ପେଜ ଏଇଠି ଆସିଥାଏ ବନ୍ଧୁ ମହାନ୍ତିଙ୍କ ନିକଟକୁ। ପୁରା ଆଜି ଭାଇ ମନ୍ଦିର ପରିକ୍ରମା କଲୁ। ଏଠି ଆମର ବନ୍ଧୁ ମହାନ୍ତରାମ ଦେଖିପାରୁଥିବେ, ବନ୍ଧୁ ମହାନ୍ତିଙ୍କ ଆଶ୍ରମ। ଏଠି ପେଜ ନଳା, ଏ ଦେଖିଲେ ପେଜ, ଦେଖିଲ ପେଜ ନଳା। ବୁଲି ବୁଲି ହଉଥିଲୁ କିନ୍ତୁ ଭାଇ ବୁଲି ପାରିଲା ନାଇଁ। ରୁହ ରୁହ, ଆଉଛନ୍ତି ଆଦେ ହେଠି ନାଇଁ, ସେ କଥା ନାଇଁ ଯେ ବୁଲିଲେ ବୁଲିଦେଲେ ପରିକ୍ରମା, ମନ୍ଦିର ପରିକ୍ରମା କରିଦେଲା ଏକା। ଆଉ ଯୋଗ ଅଛି। ଆଉ ଏବେ ଯୋଉ ଦ୍ୱାରା କି ଠିଆ ପାଇଁ ଜାଗା ନଥାଏ। ଆଉ ମନ୍ଦିର ପ୍ରଥମ ଦ୍ୱାର ମନ୍ଦିର ଆମେ ପହଞ୍ଚି ଆଇଲ ରାଉଣ୍ଡଟା ବୁଲିଦେଲା ନାହିଁ। ଆମେ ଆହୁରି ବାହାରେ ବୁଲିଯିବା ରେ। ସମାନ ହେଲା ତ, 3ଟା ବାଜିଲା, 4ଟା ପହଞ୍ଚି ଆସିଲେ। ଆଉ ଆସ।
କାଲି ବୁଲୁଥିଲେ ସବୁ।
ଏ କାଲି ଆମେ ଏପଟେ ବୁଲୁଥିଲେ, ଆଜି ଯାଇଥାନ୍ତେ ହେଲେ ଆମେ ରୋଷେଇ ଘରେ ଯାଇ ଦେଖିବାକୁ ଯାଇଥାନ୍ତେ।
ରନ୍ଧା ବଢ଼ା ଚାଲିଥିଲା।
ନା ଯିବା ଭାଇ, ସବୁ ଆସିଲେ ପୁଣି ଠିକ୍ ସମୟରେ ଯିବା। ଯାଉ ଯାଉ ନାକି ଦର୍ଶନ କରିଦେଇ ପଳା ରୋଷେଇ ଘରୁ ଆଗେ ବୁଲାବୁଲି କରିବା, ତାପରେ ଆସିବା।
ଯିବ, ଦର୍ଶନ କରିବା, ଆଇବ।
ହଁ।
ମନସିଜ କୁମାର ସାହୁ, ଜଗତସିଂହପୁରରୁ ଆସିଛନ୍ତି ମନସିଜ କୁମାର ସାହୁ, ଡାକ ଶୁଣିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
କେତେ ବାବା ରୁହ ନାନୀ, ଦେଖିଲେ କି ଗହଳି ନା ଆଉ ନା ଅଧା ହେଇଯିବ।
ଅଧା ହେଇଯିବ।
ଅଧା ହେଇଯିବ।
ପରିକ୍ରମା କରୁଥିଲେ।
10% ହେଲେ ଆମ ଚାର୍ଜ ଏଇଠି ଆଇଲା ପରେ ବନ୍ଦ କରିଦେବେ ଏବେ। ଦେଖିପାରୁଥିବେ, ଏବେ ବର୍ତ୍ତମାନ ଅଛୁ ଆମେ ପୂର୍ବ ଦ୍ୱାରରେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଟି ଦ୍ୱାର ପୁରା ସମ୍ପୂର୍ଣ୍ଣ ବୁଲିଲୁ ଆଜି। ହଁ, ତାଙ୍କଠୁ ଖସେଇବ ଆଉ। ଏ ରୁହ।
ଚାଲ ଚାଲ, ଆସ, ଧୀରେ ଆସ। ବାବା ଚାଲ। ଆଇଲ କି? ଆସ ଆସ, ଏଇଠୁ ଧୀରେ ଆସ। ବୋଉ ଆସଲ। ଜଗନ୍ନାଥ। ସମ୍ପୂର୍ଣ୍ଣ ଭାଇ ଚାରୋଟି ଦ୍ୱାର ପରିକ୍ରମା ସରିଲା ଆମର। ଏବେ ପୂର୍ବ ଦ୍ୱାର ଆମେ ପୁଣି ପହଞ୍ଚିଗଲୁ। ଉତ୍ତର ଦ୍ୱାରରୁ ବାହାରିଲୁ, ଉତ୍ତର, ପଶ୍ଚିମ, ଦକ୍ଷିଣ ଏବଂ ପୁଣି ପୂର୍ବରେ ଆମେ ପହଞ୍ଚିଗଲୁ। ଆଉ ପୂର୍ବ ଦ୍ୱାର ଦୃଶ୍ୟ ଦେଖିପାରୁଥିବେ, ପୁରା ଜନଗହଳି, ଜନସମୁଦ୍ର ପୁରା ଭାଇ, ପୁରା ଜନସମୁଦ୍ର ହେଇଗଲା। ଆଲୋ ବାବୁ, ଚାଲନ୍ତୁ ଭାଇ, ଆସ, ଇଆଡ଼େ ଆସ। ଏବେ ଭିଡ଼ିଓଟି ଶେଷ କରିବା, ଆମେ ଏବେ ବାହାରିବୁ ଏବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆଉ ନା ହାତ ଧରେ। ଫାଇନାଲ ଭାଇ ବାହାରିବୁ ଏବେ, ଆଉ ଭିଡ଼ିଓଟି ବି ଶେଷ କରୁଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓଟି ଲାଇକ୍ କରିଦେବେ। ଆଉ ଚାରୋଟି ଦ୍ୱାର ପରିକ୍ରମା ଏବେ ଆମେ ବର୍ତ୍ତମାନ କରିଲୁ, ଚାରି ଦ୍ୱାର ଆପଣ ଦେଖେଇବି ଆଉ ଏବେ ବର୍ତ୍ତମାନ ଉପରେ ଚାଲିଛି, ସମସ୍ତେ ଅନ୍ନ ଖାଉଛନ୍ତି, ମହାପ୍ରସାଦ।